ବର୍ଷକୁ କେବଳ ଏତିକି ଥର ମିଳିବ ମାଗଣା ଚିକିତ୍ସା। ନିୟମ ନ ଜାଣିଲେ ପକେଟରୁ କଟିବ ଟଙ୍କା। ହଁ ଦର୍ଶକ ବନ୍ଧୁ, ଭାରତରେ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସୁଲଭ କରିବା ପାଇଁ ସରକାର ଅନେକ ପ୍ରମୁଖ ପଦକ୍ଷେପ ନେଇଛନ୍ତି, ଯାହା ମଧ୍ୟରୁ ସବୁଠାରୁ ପ୍ରମୁଖ ହେଉଛି ଯେ ଆୟୁଷ୍ମାନ ଭାରତ ଯୋଜନା। ଏହାକୁ ବିଶ୍ୱର ସବୁଠାରୁ ବଡ଼ ଆଶ୍ୱସ୍ତି ବୀମା ଯୋଜନା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରିଛନ୍ତି। ଲୋକମାନେ ପ୍ରାୟତଃ ଭାବୁଛନ୍ତି ଯେ ଆୟୁଷ୍ମାନ କାର୍ଡ ପାଇବା ପରେ ସେମାନେ ବର୍ଷ ସାରା ମାଗଣା ଚିକିତ୍ସା କରିପାରିବେ କି ନାହିଁ। ଏହି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, କାରଣ ଅସମ୍ପୂର୍ଣ୍ଣ ସୂଚନା ଯୋଗ୍ୟ ରୋଗୀମାନେ ଶେଷ ମୁହୂର୍ତ୍ତରେ ହସ୍ପିଟାଲରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯଦି ଆପଣ ଏହି ଯୋଜନାର ଜଣେ ହିତାଧିକାରୀ, ତେବେ ଏହାର ନିୟମ ଏବଂ ଚିକିତ୍ସା ସୀମାକୁ ଭଲ ଭାବରେ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଦର୍ଶକ ବନ୍ଧୁ, ଆମେ ଜାଣିବା 5 ଲକ୍ଷ ସୀମାର ଅର୍ଥ କଣ। ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଉଥିବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କ ପାଇଁ ଏକ ସୁରକ୍ଷା ଜାଲ ଯୋଗାଇବା। ଆପଣ ଗୋଟିଏ ବର୍ଷରେ କେତେ ଥର ହସ୍ପିଟାଲ ଯାଇପାରିବେ, ତାହାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଆପଣ ଅସୀମିତ ଥର ପଞ୍ଜୀକରଣ କରିପାରିବେ, କିନ୍ତୁ ଏହି ସୁବିଧା କେବଳ 5 ଲକ୍ଷ ବାର୍ଷିକ ସୀମା ପର୍ଯ୍ୟନ୍ତ ପ୍ରଯୁକ୍ତି। ଏହି ଯୋଜନା ପରିବାରର ପେଟର ଆଧାରରେ କାମ କରେ। ଏହାର ଅର୍ଥ ହେଉଛି 5 ଲକ୍ଷ କଭର ପ୍ରତି ବ୍ୟକ୍ତିକୁ ନୁହେଁ, ସମଗ୍ର ପରିବାର ପାଇଁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପରିବାରର 6 ଜଣ ସଦସ୍ୟ ଅଛନ୍ତି, ତେବେ ଏହି 5 ଲକ୍ଷ ଟଙ୍କା ଜଣେ ଅସୁସ୍ଥ ସଦସ୍ୟଙ୍କ ଚିକିତ୍ସାରେ ଖର୍ଚ୍ଚ କରାଯାଇପାରିବ, ବୁଝିଗଲେ? କିମ୍ବା ଆବଶ୍ୟକ ହେଲେ ସମସ୍ତ ସଦସ୍ୟଙ୍କୁ ମଧ୍ୟରେ ବଣ୍ଟା ଦିଆଯାଇପାରିବ। ଆପଣଙ୍କ କାର୍ଡରେ ଆଲାଉଡ ବାଲାନ୍ସ 5 ଲକ୍ଷ ସୀମା ସରିଗଲେ ଆପଣଙ୍କୁ ବାକି ଖର୍ଚ୍ଚ ବହନ କରିବାକୁ ପଡିବ। ତେଣୁ ଚିକିତ୍ସା କରିବା ସମୟରେ ବାଲାନ୍ସ ପ୍ରତି ସତର୍କ ରହିବା ବୁଦ୍ଧିମାନର କାର୍ଯ୍ୟ। କାର୍ଡ କେବଳ ଗମ୍ଭୀର ରୋଗ ପାଇଁ ଉପଯୋଗୀ ହେବ। ଅନେକ ସମୟରେ ଲୋକମାନେ ଛୋଟ ମୋଟ ରୋଗ ପାଇଁ ମଧ୍ୟ ନିଜର ଆୟୁଷ୍ମାନ କାର୍ଡ ସହିତ ହସ୍ପିଟାଲକୁ ଯାଉଛନ୍ତି ଏବଂ ନିରାଶ ହୁଅନ୍ତି। ଏହା ସ୍ପଷ୍ଟ କରିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ଯୋଜନା ପ୍ରମୁଖ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ କରୁଥିବା ଗୁରୁତର ଅବସ୍ଥା ପାଇଁ। ଏହାର ଲାଭ ଓପିଡି ପରାମର୍ଶ, ଏକ୍ସରେ, ରକ୍ତ ପରୀକ୍ଷା କିମ୍ବା ଛୋଟ ଔଷଧ ପାଇଁ ଉପଲବ୍ଧ ନୁହେଁ। ତଥାପି ଯଦି ମାମଲା ଗମ୍ଭୀର ହୋଇଥାଏ, ଯେଉଁପରିକି ହାର୍ଟ ଟ୍ରାନ୍ସଫର, ପ୍ରକଟ କର୍କଟ, ବୃକକ ପ୍ରତିରୋପଣ, କରୋନାରୀ ଆଞ୍ଜିଓପ୍ଲାଷ୍ଟି କିମ୍ବା ନ୍ୟୁରୋସର୍ଜରୀ, ତେବେ ଏହି କାର୍ଡ ଏକ ବରଦାନ। ଏହିପରି ପରିସ୍ଥିତିରେ ରୋଗୀମାନଙ୍କୁ ନିଜ ପକେଟରୁ ମୋଟା ହସ୍ପିଟାଲର ବିଲ୍ ଭରିବାକୁ ପଡ଼ିବ ନାହିଁ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ନଗଦ ମୁକ୍ତ। ଏହି ଯୋଜନା ରୋଗୀଙ୍କୁ ଋଣ ବୋଝରୁ ରକ୍ଷା କରିବା ପାଇଁ ଡିଜାଇନ କରାଯାଇଛି। ଘରେ ବସି ଆପଣଙ୍କର କାର୍ଡ ପାଆନ୍ତୁ ପୁଞ୍ଜିରୁ। ସରକାରୀ ଯୋଜନାର ଲାଭ ପାଇବା ପାଇଁ ଅନେକ ଥର କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ଡିଜିଟାଲ କରିଦେଇଛନ୍ତି। କାର୍ଡ ପାଇବା ପାଇଁ ଆପଣଙ୍କୁ କୌଣସି ମଧ୍ୟସ୍ଥି କିମ୍ବା ଏଜେଣ୍ଟକୁ ଦେୟ ଦେବାକୁ ପଡିବ ନାହିଁ। ଆପଣ ନିଜେ ସ୍ମାର୍ଟଫୋନରେ ସରକାରଙ୍କର ଆୟୁଷ୍ମାନ ଆପ୍ ଡାଉନଲୋଡ କରି ଏହା ନିଜେ ଘରେ ବସି କରିପାରିବେ। ପ୍ରାୟ ଲଗଇନ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର ଆବଶ୍ୟକ। ଏଠାରେ ଆପଣ ଆପଣଙ୍କର ରାଜ୍ୟ ଏବଂ ଜିଲ୍ଲା ଚୟନ କରିପାରିବେ ଏବଂ ଆପଣଙ୍କର ପରିବାରର ଯୋଗ୍ୟତା ଯାଞ୍ଚ କରିପାରିବେ। ଯଦି କୌଣସି ସଦସ୍ୟଙ୍କର ନାମ ତାଲିକାରେ ଅନ୍ତର୍ଭୁକ୍ତ ଅଛି କିନ୍ତୁ କାର୍ଡ ଜେନେରେଟର ହୋଇନାହିଁ, ତେବେ ତାଙ୍କ ନାମ ପାଖରେ ଏକ ପ୍ରମାଣିତ କରନ୍ତୁ। ଏଠାରେ ଆଧାର, ଓଟିପି ଏବଂ ଫଟୋ ଯାଞ୍ଚ ବ୍ୟବହାର କରି ଇ-କେୱାଇସି ସମସ୍ତ କରାଯାଇପାରିବ। ଯାଞ୍ଚ ହେବାର ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କର ସମାନ ଆପ୍ରୁ କାର୍ଡ ଡାଉନଲୋଡ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରିଲେ ଆୟୁଷ୍ମାନ କାର୍ଡ ଆପଣ କେମିତି ଘରେ ବସି ବନେଇ ପାରିବେ ଆଉ ତାର ଉପଯୋଗିତା କେମିତି କାର୍ଯ୍ୟରେ ଲଗେଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ, କାରଣ ମୁଁ ପଠାଉଥିବା ସବୁ କିଛି ଭିଡିଓ ଆପଣମାନେ ଦେଖିପାରିବେ, ମାନେ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ରହୁଛି, ନମସ୍କାର।